ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଉମରକୋଟରେ ସ୍ୱର୍ଣ୍ଣିମ ଜୟନ୍ତୀ ସମାରୋହ ଓ 28ତମ ବାର୍ଷିକ ଉତ୍ସବ ପାଳିତ। ବ୍ରହ୍ମକୁମାରୀ ଉମରକୋଟ ତରଫରୁ 28ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଏବଂ ସର୍ବଜନ ମୁଖ୍ୟ ନୀଲମ ଦିଦିଙ୍କ ସେବାରେ 50 ବର୍ଷ ଉପଲକ୍ଷେ ସ୍ୱର୍ଣ୍ଣିମ ଜୟନ୍ତୀ ପାଳିତ ହୋଇଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଆତ୍ମାକୁ ମୁକ୍ତି, ଜୀବନ ମୃତ୍ୟୁର ମାର୍ଗ ପ୍ରଦାନରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କାର୍ଯ୍ୟ କରେ। ସାରା ବିଶ୍ୱରେ 130ରୁ ଅଧିକ ରାଷ୍ଟ୍ରରେ 9 ଲକ୍ଷରୁ ଅଧିକ ବିଦ୍ୟାର୍ଥୀ ମାନବରୁ ଦେବତା ହେବାକୁ ନିୟମିତ ଅଧ୍ୟୟନ କରୁଛନ୍ତି। ନୀଲମ ଦିଦି ସୁଦୂର ବିହାରରୁ ଆସି ଦୀର୍ଘ 50 ବର୍ଷ ହେଲା ଆମ ରାଜ୍ୟ, ବିଶେଷତଃ ସର୍ବଜନ ମୁଖ୍ୟ ରୂପେ ହଜାର ହଜାର ଆତ୍ମାକୁ ସମର୍ପିତ କରିଛନ୍ତି। ମୁଖ୍ୟ ଅତିଥି APD DRDA Ratnakar Sahu, BDO Umerkot Yudhishthir Nayak, BDO Raighar Debiprasad Tali, engineer Ranjit ଭାଇ, ବିକେ ଗୀତା, ଗିରୀଶ ବିଦ୍ୟା ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ବକ୍ତା ଜୟପୁରର ଜୟନ୍ତୀ ଭଉଣୀ ଏବଂ ସଂଯୋଜିକା ନମିତା ଭଉଣୀ ବଡ଼ ଦିଦିଙ୍କ ଜୀବନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହା ପୂର୍ବରୁ ଆଶ୍ରମରୁ କଲ୍ୟାଣ ମଣ୍ଡପ ଯାଏଁ ଶାନ୍ତି ଦୂତମାନେ ନୀରବରେ ସହର ପରିକ୍ରମା କରିଥିଲେ। ଝିପଝିପ୍ ବର୍ଷା ମଧ୍ୟ ସ୍ୱାଗତ ଜଣାଇବାକୁ ଭୁଲି ନଥିଲା। କଳାହାଣ୍ଡି, ନବରଙ୍ଗପୁର, କୋରାପୁଟରୁ ଶତାଧିକ ଅର୍ପିତ ସମର୍ପିତ ଭାଇ ଭଉଣୀ ଏବଂ ଜଟ ପଣ୍ଡା, ଆଇନଜୀବୀ ଶ୍ରୀନିବାସ ପଟ୍ଟନାୟକ, ରାମ ନାୟକ, ଅନିଲ ମିଶ୍ର ପ୍ରମୁଖ ଶତାଧିକ ସମାରୋହରେ ଯୋଗଦେଇ ନୀଲମ ଦିଦିଙ୍କ ଆଶିଷ କାମନା କରିଥିଲେ। ବରିଷ୍ଠ ରାଜଯୋଗୀ ମଣ୍ଡଳ ଭାଇ, ରଣା ଭାଇ, ନିରୁ ଭାଇ, ଉର୍ମିଳା ଅନ୍ୟମାନେ ସହଯୋଗ କରିଥିଲେ। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟରେ 72ତମ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଡିଏନ୍କେ ରାଜସ୍ୱ ବଙ୍ଗଳାଠାରେ ସବ୍ ଡିଭିଜନାଲ ସ୍ତରୀୟ 72ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉମରକୋଟ ତହସିଲଦାର ତଥା ଭାରପ୍ରାପ୍ତ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଧର୍ମରାଜ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ରାଜସ୍ୱ ନିରୀକ୍ଷକମାନେ ବିବରଣୀ ପାଠ କରିଥିବା ବେଳେ ଚଳିତ ବର୍ଷ ସ୍ୱାଧୀନତା ଦିବସକୁ ଅତି ଉତ୍ସାହ ଓ ଆଡ଼ମ୍ବର ସହକାରେ ପାଳନ କରିବାକୁ ସଭାପତି ଶ୍ରୀ ମାଝୀ ଉପସ୍ଥିତ ସଦସ୍ୟମାନଙ୍କର ସହଯୋଗ ଲୋଡ଼ିଥିଲେ। ଏହାଛଡ଼ା ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ୟକ୍ତି ବିଶେଷଙ୍କୁ ସ୍ୱତନ୍ତ୍ର ପୁରସ୍କାର ଓ ମାନପତ୍ର ଦେଇ ସମ୍ମାନିତ କରାଯିବ ବୋଲି ସ୍ୱାଧୀନତା ଦିବସ ପାଳନ କମିଟି ସଭାପତି ପ୍ରକାଶ କରିଥିଲେ। ସେହିଭଳି ଛାତ୍ରଛାତ୍ରୀମାନଙ୍କୁ ନେଇ ଡିବେଟ୍, କୁଇଜ୍, ସଙ୍ଗୀତ, ଚିତ୍ରାଙ୍କନ ପ୍ରତିଯୋଗିତା ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ୟାରେଡ୍ ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ସହ ପୁରସ୍କୃତ କରାଯିବ ବୋଲି ମତ ପ୍ରକାଶ ପାଇଥିଲା। ଏହି ବୈଠକରେ ସମ୍ମାନିତ ଅତିଥି ଭାବେ ଉମରକୋଟ ଥାନା ଅଧିକାରୀ ଉମେଶ ସାହୁ, ବନାଧିକାରୀ ଶ୍ରୀ ନାୟକ, ଡକ୍ଟର ସୁମନ୍ତ ରାଉଳ, ଓକିଲ ସଂଘ ସଭାପତି ପ୍ରଶାନ୍ତ କୁମାର ସାହୁ, ବରିଷ୍ଠ ଆଇନଜୀବୀ ମନୋହର ମହାନ୍ତି, ରାମ ନାୟକ, ଶ୍ରୀନିବାସ ପଟ୍ଟନାୟକ, ଖାଲିଦ ଜିଲାନୀ ଓ ବରିଷ୍ଠ ସମାଜସେବୀ ଦୁର୍ଗାପ୍ରସାଦ ମଲ୍ଲିକ, ଇଞ୍ଜିନିୟର ଚନ୍ଦନା ମଲ୍ଲିକ, ରଶ୍ମିତା ବିଶୋଇ, ଶାନ୍ତିଲତା ମହାନ୍ତି, ନରେଶ ପଟ୍ଟନାୟକ, ସଭ୍ୟ ମାର୍କଣ୍ଡ ସାହୁ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିବାକୁ ମତପୋଷଣ କରିଥିଲେ। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲୁଗାଁରେ ଉଦ୍ଘାଟିତ ହୋଇଯାଇଛି ନୂତନ ମଲ୍। ବାଲୁଗାଁ ଏକ ବ୍ୟବସାୟିକ କେନ୍ଦ୍ରସ୍ଥଳ ହୋଇଥିବା ବେଳେ ଚିଲିକାକୁ ଆନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିବା ପରେ ଏହାର ଗୁରୁତ୍ୱ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ବିଭିନ୍ନ ମଲ୍ର ମାଲିକମାନେ ଏହି ସହରରେ ନିଜ ନିଜର ମଲ୍ ଖୋଲିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଗତକାଲି ଏଠାରେ କୋଲକାତା ଟ୍ରେଣ୍ଡର ଉଦ୍ଘାଟନ ହୋଇସାରିଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଗଧାଡ଼ିର ନାୟିକା ଅର୍ଚ୍ଚିତା ସାହୁ ଏହି ମଲ୍ର ଶୁଭ ଉଦ୍ଘାଟନ କରିଥିଲେ। ଆଗକୁ ଆହୁରି ଅନେକ ମଲ୍ ଖୋଲା ହେବାର ବି ସମ୍ଭାବନା ରହିଛି। ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମହାକାଳପଡ଼ାରେ ଦେଖିବାକୁ ମିଳିଛି ବୋଲବମ୍ ଭକ୍ତଙ୍କ ଭିଡ଼। ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଦେଉଳପଡ଼ା ଗ୍ରାମ ପଞ୍ଚାୟତରେ ଓଳିହା ଗ୍ରାମର 10 ବର୍ଷ ହେଲାଣି କାଉଡ଼ିଆମାନେ ପାଣି ନେଇ ବିଭିନ୍ନ ଶିବଲିଙ୍ଗ ଉପରେ ପାଣି ଢାଳୁଛନ୍ତି। ସେହିଭଳି ଆଜି ତୃତୀୟ ସପ୍ତାହରେ ଓଳିହା ଗ୍ରାମର ଶତାଧିକ ବୋଲବମ୍ ଭକ୍ତମାନେ ମାର୍ଶାଘାଇ ମଣିଙ୍କ ନଦୀଘାଟରୁ ପାଣି ଭାର ନେଇ ଖାଲି ପାଦରେ ଚାଲି ଚାଲି ଯାଇଥିଲେ। 29 କିଲୋମିଟର ଅତିକ୍ରମ କରି ଦେଉଳପଡ଼ାରେ ଅବସ୍ଥିତ ପାତାଳୀ ଗଜେଶ୍ୱର ମହାଦେବ ମନ୍ଦିରରେ ଜଳ ଅଭିଷେକ କରିଥିଲେ। ଏହି ଜଳାଭିଷେକରେ ଅଂଶଗ୍ରହଣ କରିଥିଲେ ସର୍ବେଶ୍ୱର ପାଟଲିକ, ରଶ୍ମିରଞ୍ଜନ ପାଟଲିକ, ବିକାଶ ବେହୁରା, ବିଚିତ୍ର ବେହୁରା ଓ ଅନ୍ୟମାନେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଗାଇସିଲଟ ବ୍ଲକ ଚନ୍ତିପଲ୍ଲୀର ସମାଜସେବୀ ପଞ୍ଚାନନ ବାରିକ ପଞ୍ଚାୟତ ଯାତ୍ରା ଉପଲକ୍ଷେ ସମସ୍ତ ମା, ବାପା, ଭାଇ, ଭଉଣୀମାନଙ୍କୁ ଜୁହାର କରିଛନ୍ତି। ଡୁମୁରିର କୂଳବାବୁ ପୂଜାସ୍ପଦ ପରମସିଦ୍ଧ ନାଗା ବାବାଙ୍କୁ ପ୍ରାର୍ଥନା କରିଛନ୍ତି କି ଏସନ ଠିକଣା ବର୍ଷା ହେବା ସହ ଅମଳ ଭଲ ହେଉ, ଚାଷୀ କୂଳ ହସି ଉଠୁ। ପଞ୍ଚାୟତ ଯାତ୍ରାରେ ଯୋଗଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି।
ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ଗଞ୍ଜାମରେ ବାଘ ସହ ଗାଈର ସଂଘର୍ଷ, ଗାଈର ମୃତ୍ୟୁ। ଦିନ ପ୍ରାୟ 2ଟା 40ରୁ 4ଟା 5 ମିନିଟ୍ ଯାଏଁ 1 ଘଣ୍ଟା 25 ମିନିଟ୍ ଯାଏଁ ପଟାଳିଆ ବାଘ ସହ ଗାଈ କରିଥିଲା ସଂଘର୍ଷ। ତାପରେ ଗାଈର ପ୍ରାଣ ଚାଲିଯାଇଥିଲା। ଏହି ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଅନ୍ତର୍ଗତ ସାମନ୍ତରାପୁର ଗ୍ରାମ ପଞ୍ଚାୟତର ସିନ୍ଦୁରପୁର ଗ୍ରାମରେ। ସିନ୍ଦୁରପୁର ଗ୍ରାମକୁ ଲାଗି ରହିଥିବା ଷଣ୍ଢମୂଳ ପାହାଡ଼ରେ ଘଟିଥିଲା ଏହି ଘଟଣା। ସେ ସମୟରେ 25ରୁ 30ଟି ଗାଈ ବାଛୁରୀ ଚାଲି ଆସିଥିଲେ ଗ୍ରାମକୁ। ଗାଈର କିଛି ଅଂଶ ଖାଇସାରି ପାହାଡ଼ର ଆରପଟକୁ ଯିବାରୁ ବିବିକା ଗୌଡ଼ର ପୁଅ ସନ୍ତୋଷ ଗୌଡ଼ ଗଛରୁ ଖସି ଘରକୁ ଫେରିଆସିଥିଲା। ସେ ଉଠାଇଥିବା ଫଟୋକୁ ଦେଖାଇଥିଲା ଗ୍ରାମରେ। ସେ ରାତିରେ ବାଘ ରଡ଼ିବାର ଲୋକେ ଶୁଣିଥିଲେ। ଲୋକେ ଭୟଭୀତ ହୋଇ ଜଙ୍ଗଲକୁ ଯିବା ତା ପରଦିନଠାରୁ ବନ୍ଦ କରିଦେଇଛନ୍ତି। ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାରିମୂଳ ସାରଥୀ ଆଶ୍ରମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ଉ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଗତକାଲି କେନ୍ଦ୍ରାପଡ଼ା ବାରିମୂଳ ସାରଥୀ ଆଶ୍ରମ ଆଗରେ ଜବତ ସମ୍ପତ୍ତିର ତାଲିକା ଓ ନୋଟିସ୍ ଲଗାଯାଇଛି। ପୂର୍ବରୁ ଇଡି ଜବତ କରିଥିବା ସାରଥୀ ଏବଂ ବାରିମୂଳ ଆଶ୍ରମର ସମସ୍ତ ସ୍ଥାବର ସମ୍ପତ୍ତିର ଏକ ବିସ୍ତୃତ ସୂଚନା ଏବଂ ସମ୍ପତ୍ତି ସଂକ୍ରାନ୍ତୀୟ ନୋଟିସ୍ ଗତକାଲି ଆଶ୍ରମ ସମ୍ମୁଖରେ ଲଗାଯିବା ସହ ଜନସାଧାରଣଙ୍କର ଅବଗତି କରାଯାଇଛି। ତେବେ ଏହି ସମ୍ପତ୍ତି ମଧ୍ୟକୁ କେହି ଅଣସ୍ୱୀକୃତ ପ୍ରବେଶ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। ତେବେ ଜବତ ସମସ୍ତ ସମ୍ପତ୍ତିକୁ ନେଇ କୌଣସି ବିକ୍ରିବଟା ଅଥବା କାରବାର ହୋଇପାରିବ ନାହିଁ ବୋଲି ଇଡି ଅଧିକାରୀ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତେବେ ନୋଟିସ୍ରେ ରହିଥିବା ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ଅଞ୍ଚଳର ବାରିମୂଳ ମୌଜାରେ ସନ୍ତୋଷ ରାଉଳ, ଶ୍ରୀମଦ ସାରଥୀ, ସତ୍ୟମ ଚାରିଟେବୁଲ ଟ୍ରଷ୍ଟ, ସତ୍ୟମ ଶେଖର ରାଉଳ, ପ୍ରବୀଣ କୁମାର ରାଉଳ, ବିଚିତ୍ରାନନ୍ଦ ଭୂୟାଙ୍କ ନାମରେ ଜବତ ସମ୍ପତ୍ତି ଥିବା ଉଲ୍ଲେଖ ରହିଛି। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ସହ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଡାବୁଗାଁରେ ନିର୍ବାହୀ ଅଧିକାରୀ ଜିଲ୍ଲା ସଂଘର ସାଧାରଣ ଅଧିବେଶନ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ସାଧାରଣ ଅଧିବେଶନ ଜିଲ୍ଲା ସଭାପତି ପୁନିତ ରାମ ଗଣ୍ଡଙ୍କ ଅଧ୍ୟକ୍ଷତାରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର ଦୃଢ଼ୀକରଣ ଏବଂ ଏକତାବଦ୍ଧ ଉପରେ ଆଲୋଚନା କରାଯାଇଥିଲା। ସଂଘର ବିଭିନ୍ନ ନ୍ୟାଯ୍ୟ ଦାବି ସମ୍ପର୍କରେ ଆଲୋଚନା କରାଯାଇ ଦାବି ପୂରଣ ପାଇଁ ସରକାରଙ୍କ ନିକଟରେ ଦାବି ଜଣାଇବାକୁ ସ୍ଥିର କରାଯାଇଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀକୁ +3 କରିବା, କ୍ୟାଡର ରୋଲ୍ ସ୍ଥାପନ କରିବା, 2005 ପରେ ନିଯୁକ୍ତି ପାଇଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ପେନ୍ସନ୍ ଲାଗୁ କରିବା, ଗୋଟିଏ ଗ୍ରାମ ପଞ୍ଚାୟତରେ ଗୋଟିଏ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିଯୁକ୍ତି ଦେବା ଆଦି ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ବର୍ତ୍ତମାନର ଜିଲ୍ଲା ସଂଘକୁ ଭଙ୍ଗ କରାଯାଇ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ଏଥିରେ ସଭାପତି ଭାବେ ଏଡି ପ୍ରସାଦ, ଉପସଭାପତି ଉତ୍କଳ ଭତ୍ରା ଏବଂ ରମେଶ କୁମାର ବଳିୟାର ସିଂ, ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ନାୟକ, ସହ ସମ୍ପାଦକ ରମେଶ ଚନ୍ଦ୍ର ହରିଜନ ଓ ସୁଭାଷ ଚନ୍ଦ୍ର ଢାଲି, କୋଷାଧ୍ୟକ୍ଷ କେ ହୃଷିକେଶ, ରାଜ୍ୟ ସଂଘ ପ୍ରତିନିଧି ପୁନିତରାମ ଗଣ୍ଡ ଓ ସଂଗ୍ରାମ ପଟ୍ଟନାୟକ ଓ ଉପଦେଷ୍ଟା ମଣ୍ଡଳୀ ସଭ୍ୟ ଭାବରେ 10 ଜଣଙ୍କୁ ସର୍ବସମ୍ମତିକ୍ରମେ ନିର୍ବାଚିତ କରାଯାଇଥିଲା। ଉକ୍ତ ନିର୍ବାଚନକୁ ପ୍ରଦୀପ କୁମାର ପଟ୍ଟନାୟକ ଓ ସୀମାଞ୍ଚଳ ଦାସ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ନୂତନ ଭାବରେ ନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲାର 10ଟି ବ୍ଲକର ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ନାୟକ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ମୋଟରସାଇକେଲର ଭାରସାମ୍ୟ ହରାଇ ଜଣେ ମୃତ, ଜଣେ ଆହତ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବସାଲଇ ଗ୍ରାମ ପଞ୍ଚାୟତ ଅସନନାଳି ଗାଁର କବାଟ ସାହିର 3 ଜଣ ମୋଟରସାଇକେଲରେ ବାହାରି ଅସମନାଳିରୁ କଟାସର ଶିବ ମନ୍ଦିରକୁ ପାଣି ଢାଳିବାକୁ ବୋଲବମ୍ କାଉଡ଼ିଆ 3 ଜଣ ଗୋଟେ ମୋଟରସାଇକେଲରେ ଘରୁ ବାହାରି ଯାଇଥିଲେ। ଜାଲକୋଟ ଗାଁ ଭିତରେ 1 କିଲୋମିଟର ପାଖାପାଖି ସନ୍ଧ୍ୟା 7:30 ମିନିଟ୍ ସମୟରେ ମୋଟରସାଇକେଲଟି ଭାରସାମ୍ୟ ହରାଇ ଜମି ଭିତରକୁ ପଡ଼ିଯାଇଥିଲା। ତାଙ୍କ ସାଙ୍ଗରେ ଥିବା କାଉଡ଼ିଆ 108 ଆମ୍ବୁଲାନ୍ସକୁ ଫୋନ୍ କରି ଦେବଗଡ଼ ମୁଖ୍ୟ ହସ୍ପିଟାଲକୁ ଆଣିଥିଲେ। ଚିକିତ୍ସା ସମୟରେ ଉତ୍ତମ ଲୁହୁରାର ମୃତ୍ୟୁ ହୋଇଥିଲା ଓ ରକି ସାମଲଙ୍କର ଭାରି ଗୁରୁତର ଅବସ୍ଥା ହେବାରୁ ଡାକ୍ତର ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି ଓ ଅନ୍ୟ ଜଣେ କାଉଡ଼ିଆ ସମୀର ପଟା ଠିକ୍ ଅଛନ୍ତି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।